ଜ୍ୟୋତିଷ ନାଁରେ ବଡ଼ ଠକେଇ। ଗରିବ ଥିଲେ ଧନ ସମ୍ପତ୍ତି ମିଳିବ, ନିସନ୍ତାନ ଥିଲେ ସନ୍ତାନ ପ୍ରାପ୍ତି ହେବ, ଏପରି ଆଶା ଦେଖାଇ ମହିଳାଙ୍କୁ ଦୁଷ୍କର୍ମ କରୁଥିବା ଅଭିଯୋଗ। ଠକ ବାବାଙ୍କୁ ଭଦ୍ରକରୁ ଉଠାଇ ଆଣିଲା କମିଶନରେଟ୍ ପୋଲିସ। ଅଭିଯୋଗ ଅନୁଯାୟୀ ଠକ ଜଣକ ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରି ନିଜକୁ ଜ୍ୟୋତିଷ ବୋଲି ପରିଚୟ ଦେଇଥିଲା। ବିଶେଷ କରି ସାଂସାରିକ ଜଞ୍ଜାଳରେ ଥିବା ମହିଳାମାନେ ଠକ ଜାଲରେ ଫସି ଯାଉଥିଲେ, ଆଉ ଏହାର ସୁଯୋଗ ନେଇ ଲୁଟି ନେଉଥିଲେ ଲକ୍ଷାଧିକ ଟଙ୍କା। ସମ୍ଭ୍ରାନ୍ତ ଶ୍ରେଣୀର ମହିଳା ଜଣକ ଏନେଇ ଥାନାରେ ଅଭିଯୋଗ କରିବା ପରେ ଠକକୁ ଉଠାଇ ଆଣିଛି କମିଶନରେଟ୍ ପୋଲିସ। ସୋସିଆଲ ମିଡିଆରେ ଏସବୁ ଭିଡିଓ ଛାଡ଼ି ନିଜକୁ ଜ୍ୟୋତିଷ ବୋଲି କହି ମହିଳାଙ୍କୁ ଚୁନା ଲଗାଇଥିବା ଜାଣିବାକୁ ପାଇଛି ପୋଲିସ। ସେପଟେ ଯଦି କୌଣସି ମହିଳା ଏଭଳି ଠକେଇର ଶିକାର ହୋଇଥାନ୍ତି, ତେବେ ନିକଟସ୍ଥ ଥାନାରେ ଅଭିଯୋଗ କରନ୍ତୁ ବୋଲି ସୂଚନା ଦେଇଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ନେବା ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, 2024ରେ ଆମେ ପହଞ୍ଚିଲେଣି, କିନ୍ତୁ ଏବେ ବି ଏଇଭଳି ଅନ୍ଧବିଶ୍ୱାସ ଉପରେ ଭରସା କରାଯାଉଛି, ଯାହା ବିଲକୁଲ ଅଜବ। ଠକ ନାଁରେ, ଜ୍ୟୋତିଷ ନାଁରେ ବର୍ତ୍ତମାନ ସୁଦ୍ଧା କେତୋଟି ମାମଲା ରୁଜୁ ହେଲାଣି?
ଦେଖନ୍ତୁ ମଧୁସ୍ମିତା, କମିଶନରେଟ ପୁଲିସ ଗତକାଲି ଜଣେ ଠକ ଜ୍ୟୋତିଷକୁ ଭଦ୍ରକ ଅଞ୍ଚଳରୁ ଉଠାଇ ଆଣିଛି ଏବଂ ପଚରାଉଚରା କରୁଛି। ଯାହା ସୂଚନା ରହିଛି କି ସମ୍ଭ୍ରାନ୍ତ ଶ୍ରେଣୀର ଘରର ମହିଳାମାନଙ୍କୁ ଏ ଠକ ଜ୍ୟୋତିଷ ଜଣକ ଟାର୍ଗେଟ କରୁଥିଲା। ତେବେ ବିଭିନ୍ନ ପ୍ରକାର ଆଶା ଦେଖାଇକି, ଅର୍ଥାତ୍ ଆପଣ ଜାଣିଥିବେ ଯେ ଯଦି କୌଣସି ଧନ ନାହିଁ ତେବେ ଧନ ପ୍ରାପ୍ତିର ଲୋଭ ଦେଖାଉଥିଲା, ତା ସହିତ ନିସନ୍ତାନଙ୍କୁ ସନ୍ତାନ ପ୍ରାପ୍ତିର ମଧ୍ୟ ଆଶା ଦେଖାଉଥିଲା। ଏଭଳି ଯେତେବେଳେ ଠକ ଜ୍ୟୋତିଷ ଜଣକ ସମ୍ଭ୍ରାନ୍ତ ଶ୍ରେଣୀର ମହିଳାମାନଙ୍କୁ ଏଭଳି ଆଶା ଦେଖାଇକି ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇକି ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ନେଇକି କମିଶନରେଟ ପୁଲିସ ଗୁରୁତର ସହ ଏ ଘଟଣାକୁ ଗ୍ରହଣ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଭଦ୍ରକ ଅଞ୍ଚଳରେ ଯେତେବେଳେ ଏହି ଜ୍ୟୋତିଷ ଠକ ଜଣକ ଯେତେବେଳେ ସେଠାରେ ରହିଥିଲା ଏବଂ ପରବର୍ତ୍ତୀ ସମୟରେ କମିଶନରେଟ ପୁଲିସ ତାକୁ ଉଠାଇ ଆଣିଛି, ପଚରାଉଚରା କରୁଛି। ଯାହା ଜଣାପଡିଛି ଏକାଧିକ ମହିଳାଙ୍କୁ ଏଭଳି ସେ ଚୁନା ଲଗାଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। ଲକ୍ଷାଧିକ ଟଙ୍କା ଏଭଳି ଠକେଇ କରିଥିବା କଥା ଯାହା ମଧ୍ୟ ଅଭିଯୋଗ ଆସିଛି। ଯୋଉମାନେ ଏଇ ଠକ ଜ୍ୟୋତିଷଙ୍କ କବଳରେ ପଡିକି ଠକାମିର ଶିକାର ହୋଇଛନ୍ତି, ସେମାନେ କମିଶନରେଟ ପୁଲିସର ଆସିକି ଅଭିଯୋଗ କରିବାକୁ ପୋଲିସ ମଧ୍ୟ ଅପିଲ କରିଛି। ତେବେ ନିଶ୍ଚିତ ଭାବରେ ଏଇ ଠକ ଜ୍ୟୋତିଷ ନାଁରେ କମିଶନରେଟ ପୁଲିସ କଥା କୁହନ୍ତୁ, ଭଦ୍ରକ ପୋଲିସ କଥା କୁହନ୍ତୁ, ଏଇ ସବୁ ଜାଗାରେ ତା ନାଁରେ ଏକାଧିକ ମାମଲା ରହିଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସୁଛି। ତେବେ ନିଶ୍ଚିତ ଭାବରେ ଠକକୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ତେବେ କେତେ ଜଣ ମହିଳାଙ୍କୁ ଏଭଳି ସେ ଚୁନା ଲଗାଇଛି ଏବଂ କେତେ ଟଙ୍କା ଠକେଇ କରିଛି, କେତେ ଦିନ ହେବ ଏଭଳି ରାଜଧାନୀରେ ସେ
ସମସ୍ତ ଦିଗକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରିବ। ତଦନ୍ତ ପରେ ହିଁ ପ୍ରକୃତ ଘଟଣା କ'ଣ ଏବଂ କେବେଠୁ ଏସବୁ ଚାଲିଥିଲା ସେ ସମ୍ପର୍କରେ ସୂଚନା ମିଳିପାରିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ।